ମାଂସ ଆଣିବା ପାଇଁ ସ୍ୱାମୀ ବଜାରକୁ ଯାଇଥିଲା, ଆଉ ଏପଟେ ସ୍ତ୍ରୀ ମସଲା ବାଟୁଥିଲା। ହେଲେ ଅଚାନକ ଫୋନ ଆସିଲା, ବାଟରେ ତମ ସ୍ୱାମୀ ମରିଗଲା। ଆଉ ତାପରେ ଏ ହତଭାଗିନୀ ସ୍ତ୍ରୀଟା ତା ସ୍ୱାମୀକୁ ଟିକିଏ ଦେଖିବ ବୋଲି ଧାଇଁ ଆସିଲା। ହେଲେ ସ୍ୱାମୀର ମର ଶରୀରକୁ ଦେଖିବା ପରେ ଏ ସ୍ତ୍ରୀର ଛାତିଟା ଯେମିତି ଫାଟିଗଲା। ହଁ ଆଜ୍ଞା, ବଜାରକୁ ମାଂସ ପାଇଁ ଯାଉଥିବା ସମୟରେ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନରେ ଥିବା କରକଚକିଆ ଛକ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ଚାନ୍ଦୁଲାଲ ମୁର୍ମୁଙ୍କର ଜୀବନ ଯାଇଛି। ଝିଅ ଜ୍ୱାଇଁ ଘରକୁ ଆସିବେ ବୋଲି ଚାନ୍ଦୁଲାଲ ମୁର୍ମୁ ବଜାରକୁ ଯାଉଥିଲେ ମାଂସ ଆଣିବା ପାଇଁ। ଘରେ ଝିଅ ଜ୍ୱାଇଁ ପହଞ୍ଚିଗଲେ, ହେଲେ ଚାନ୍ଦୁଲାଲ ମୁର୍ମୁ ଘରେ ଆଉ ପହଞ୍ଚିଲେ ନାହିଁ। ବଜାରକୁ ମାଂସ ପାଇଁ ଯାଉଥିବା ସମୟରେ ହଠାତ୍ ଗୋଟିଏ ଦ୍ରୁତ ଗତିରେ ବାଇକ୍ ଆସି ଚାନ୍ଦୁଲାଲ ମୁର୍ମୁଙ୍କ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଚାନ୍ଦୁଲାଲ ମୁର୍ମୁ ଗୋଟିଏ ଗଛରେ ପିଟି ହୋଇଯାଇଥିଲେ। ଚାନ୍ଦୁଲାଲ ମୁର୍ମୁଙ୍କର ସେଇଠି ହିଁ ପ୍ରାଣବାୟୁ ଚାଲି ଯାଇଥିଲା। ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେହି ଗଛ ମୂଳରେ ହିଁ ପଡ଼ିଥିଲେ। ତାପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ଚାନ୍ଦୁଲାଲ ମୁର୍ମୁଙ୍କୁ ଡାକ୍ତରଖାନା ନେଇଯାଇଥିଲେ। ତେବେ ଚାନ୍ଦୁଲାଲ ମୁର୍ମୁଙ୍କର ଜୀବନ ଯିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ଆଜି ବାପା ଯାଇଥିଲା କରକଚିଆ ଛକକୁ। ତାପରେ ମାନେ ସେ ଯେଉଁ ହଠାତ୍ କିନା ତାର ଅଧା ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା। ତାପରେ ସେଠି କହୁଛନ୍ତି ମାନେ ଗାଡ଼ିରେ ଅଲଗା ମାନେ ଅଜଣା ଗାଡ଼ିରେ ସେଠି କୁଟି ହେଇକି ଅଲଗା ଗଛରେ ବାଡ଼େଇ ହେଇକି ରାସ୍ତା ଉପରେ ପଡ଼ିଯାଇଛି।
ଝିଅ ଆଉ ତାଙ୍କ ଜ୍ୱାଇଁକୁ ଡାକିଥିଲେ। ତାପରେ ସକାଳୁ ସେମାନଙ୍କୁ ବନ୍ଧୁ ହେଇକି ତାପରେ ମାଂସ ଆଣିବା ପାଇଁ ଯାଇଥିଲେ। ସେ ମାଂସ ଆଣିବା ସମୟରେ ଗୋଟେ ସେଠି ଲୋକ କହିବା ଅନୁସାରେ।
କୋଉ ଜାଗାରେ ହେଲା ଛୁଆ?
କରକଚିଆ।
ଛକ ଉପରେ?
ଆଜ୍ଞା।
ନଦୀ ଗଛରେ ବାଡ଼େଇ ହେଲା ଯାଇ?
ହଁ।
ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଛି। ଆଉ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାରେ ଚାନ୍ଦୁଲାଲ ମୁର୍ମୁଙ୍କର ଶବ ଅଛି। ତେବେ ଚାନ୍ଦୁଲାଲ ମୁର୍ମୁଙ୍କର ଜୀବନ ଯିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।